Congratulation and celebration.
ଆରବ, ତମେ ଆଜି କଣ ଏତେ ଚୁପ୍?
150 रुपया, 150 रुपया।
150 रुपया देगा रे बाबू।
देखने का 150 रुपया।
बेचने का। Hey guys, I'm Barsha. Welcome to my YouTube channel Barsha Sahu Lifestyle. ଏବେ ତ ହେଇଗଲାଣି ସନ୍ଧ୍ୟା ଟାଇମ୍ ଆଉ ଆମେ ଏବେ ବାହାରିଛୁ ମାମୁଁ ଘରଟିକି। ମାମୁଁ ଘରଟୁ ଗଲା ପରେ ସିକୁଣ୍ଡାକୁ ନେଇକିନା ମାମୁଁ ଘରଟେ ଟିକେ ରହିକିନା ତାପରେ ହେଠୁ ଟିକେ ମାର୍କେଟ ଆଡ଼େ ଯିବାର ଅଛି, ତ ଚାଲନ୍ତୁ ଯିବା। ହେରେ ସିକୁନୁ, ସିକୁନୁ, ତା ଗଲେ ଶୁଣା ଯାଉଥିବ କି?
ଆରେ କାନା।
କୋଉଠି ଦେଖି ଶୋଇଛି ଦେଖିବା। ଆମେ ତୋଡ଼ିକି ଆଇଛୁ, ଏପର୍ଯ୍ୟନ୍ତ ତୁ ବାହାରିନୁ। ଜଲ୍ଦି ବାହାରିକିନା।
ଜଲ୍ଦି ଯାଅ, ତମେ ଜଲ୍ଦି ଯାଅ।
ତ ଅଲରେଡି ଆମେ ଦି ଜଣ ଯାକ ନନା ଆଉ ମୁଇଁ ଆସିକିନା ମାମୁଁ ଘରେ ପହଞ୍ଚି ସାରିଲେ। ସିକୁନ କିନ୍ତୁ ଏପର୍ଯ୍ୟନ୍ତ ରେଡି ହେଇନି। ମାନେ କେତେବେଳୁ ତାକୁ ଫୋନ କଲିଣି ଜଲ୍ଦି ବାହାରିଥା, ସେ କିନ୍ତୁ ଏପର୍ଯ୍ୟନ୍ତ ରେଡି ହେଇନି।
ତୁଇ କହିଲୁ ମୁଇଁ ଗଲେ ଯାଇନା ଆଇବା ଆଉ ସେ ସେ ରେଡି ହେଇନା ଆସେ ଭାରି ଆକ୍ଚୁଆଲି।
ମୁଇଁ ଗଲେ ଯାଇନା। ମୁଇଁ ଗଲେ ଯାଇକିନା ଆଇବା ବେଲେ ଆମେ ପହଞ୍ଚିଲେ ଆମେ ଏଠୁ ଏକାଥରକେ ଧରନା ଯିବୁ ବୋଲି କହୁଥିଲି। ବାପୁ, ଇଧର ଆ ଯାଅ।
ବାପୁ କହୁଛି ମତେ କୁଆଡେ ନଉନ ତମେ।
ଏଠିକି ଆସିଲେ ଟିକେ ଦେଖେ, ତୋର ମୋର ଏକା ଏକା।
ରାଜା କୁଆଡେ ଯାଇଛି?
ରାଜାକୁ ଜର, ଘରେ ସମସ୍ତଙ୍କୁ ଜର।
ବାପୁ କହୁଛି ମତେ କୁଆଡେ ତମେ ନଉନ।
ହଁ, ରହିଛୁ ତ ଆଉ ଆଇଲା ବେଳୁ ତ ରହିଛୁ ଆଉ।
ଶୁଣ, ତମେ ଯେମିତି ଚଷମା ଖୋଜୁନଥିଲ, ତମ ଚଷମାଟା ଖୋଜି ଖୋଜି ପାଇଲି ମୁଁ।
ଦେଖି।
ତମଟା ଏଇଟା, ତମଟା ଅଛି।
ଖୋଜିକିନା ବାହାରକା ଯିବା। କୁକୁର ମିଟୁ ରହ, ମତେ ସୁଙ୍ଗୁନ ରେ ପୁଅ, ମୁଇଁ ରେ ପୁଅ କାମୁଡି ହେଇଯିବି ନ।
ହଁ ସେ
କାମୁଡି ଦବ।
ନାଇଁ, କାମୁଡ଼ିବନି। ଆରେ କାଁ କରିବ, କିନ୍ତୁ କାମୁଡୁନି।
ଏଲା ଏଇ ତୁଇ ହାତ ଦେନି।
ତଳକୁ ପଞ୍ଜ ଡାନା କାଢ ବାହାରିବ।
ଧରୁଛି ହେଲେ କାମୁଡୁନି।
ମିଟୁ ଦେଖ ୟାକୁ ନନା, ହଉ ଦେଖି ଆଣିଲୁ। ଦେଖି ବାହାର କେଲୁ। ଡରି ଯାଉଛି ତତେ।
ନାଇଁ, ଧର ଏଇଠୁ, ଧର ତାକୁ।
ସେ ଡରି ଯାଉଛି, ମାଇଁ ବାହାର ବାହାରିବ।
କାମୁଡିବନି।
150 रुपया, 150 रुपया।
150 रुपया देगा रे बाबू।
देखने का 150 रुपया।
बेचने का।
बेचने का, बेचने नहीं, देखने का।
देखने का ना, देखने का କହୁଛି। ସେମାନେ ସବୁ ଡରି ଯାଉଛନ୍ତି, ତୁ ଡରାନି।
ଗେଞ୍ଜି ଦଉଛି ନଖରା କରେ ଖାଲି।
ସେ ଡରୁନି, ଇଏ ଡରୁନି, ୟାକୁ ଡର, ୟାକୁ। ଇଏ ଡରୁନି କହିଲା। ଦେଖ ତା ଚୁଟି କେମିତି ସେଟଲିଂ କରାହେଇଛି କି ତମ ଚୁଟି? ଆଁ? ଆଉ କେମିତି ତମ ଚୁଟି ଏତେ ସୁନ୍ଦର ହେଲା? ଦବ ଖୁମ୍ପି। ଗାଡି ହର ଘରୁ ଆମେ ବାହାନା ଆସିଲୁ ଭାରି। ୟାଙ୍କର ଆମକୁ ଛାୟା ପାଇଁ ଦେଲେନି ଆଉ।
ତମେ ତିନି ଥର ଡାକିଛି ହେଲା।
ମିଛୁଆ।
ସରି, ତିନି ଥର।
ମିଛଡ଼ାରେ।
ହଁ, ମିଛ କହୁଛ।
ମିଛ କହୁନୁ?
ନା, ହଁ, ତମେ ଖାଲି ସତ କହୁଛ ନାଇଁ?
ଆଉ ତୁଇ ଖାଲି ସତ କହୁଛୁ ନାଇଁ?
ଜାଣିଛ ତ ଆଉ। ମୁଁ କେବେ ଆଜି ମିଛ କହିନି।
ହଁ କି?
ସତରେ।
ହଉ ତାହେଲେ ଚାଲ ଯିବା, କଣ କି ଆଗ ଟିକେ ଚା ପିଇବା।
ଏଇ ତ ଆମର ଗୋଟେ ଖଟି ଅନୁଗୁଳ କ୍ୟାଫେ ଆଉ।
ଗୋଟେ ଖଟି ଆଉ।
ଅନୁଗୁଳ କ୍ୟାଫେ ଆଉ। ମୋ ପାଇଁ କଣ ଆଣିବି କୁହ?
ମୋ ପାଇଁ ଚା ଆଣିବୁ।
ଆଉ?
ଆଉ ମକଟେଲ।
ମକଟେଲ ରୋଡ ରେଜ ଏ ସରି ରେଡ ରୋଜ।
ରୋଡ ରେଜ। ହାଇ ଛୁଆ ମାନେ।
କଣ କଣ ପିଇବ?
କଣ ହେଲା?
ମକଟେଲ ପିଇବ କି?
ରେ ଓ ମାଉଲି ମତେ ଆଶୀର୍ବାଦ।
କଣ ପିଇବ? ମକଟେଲ ପିଇବ କି?
ଆଶୀର୍ବାଦ, ଆଶୀର୍ବାଦ।
ମକଟେଲ ଆଣି।
ସମସ୍ତଙ୍କ ତରଫରୁ ସମସ୍ତଙ୍କ ପାଇଁ ମକଟେଲ।
ଆଶୀର୍ବାଦ।
କୋଉଠୁ ଆଣି?
ଭବିଷ୍ୟତରେ କିଛି ଭଲ କାମ କରି ଓ ତମ ଜାଣିନି ଆଉ।
ଯୋଉ କଲର
1, 2, 3, 5ଟା ମକଟେଲ ତା ପାଇଁ ଚା।
ତାଙ୍କର ବି ମକଟେଲ।
ମକଟେଲ ପ୍ଲସ୍ ଚା।
ଯୋଉ ସବୁ କଲରର ଗୋଟେ ଗୋଟେ ଆଣିବେ ହେଲା।
ଯା ସବୁ।
ମୋର ରେଡ୍ ରୋଜ, ରୋଡ ରେଜ୍ ନାହିଁ, ରେଡ୍ ରୋଜ।
ଯାଅ ଆସ।
ଆମେ ଅଲରେଡି ଆସିକିନା ବସିଛୁ ଅନୁଗୁଳ କାଫେରେ। ଏଇଠୁ ମାର୍କେଟ ଆଡ଼େ ଟିକେ ଯିବାର ଅଛି, ବାପାଙ୍କ ପାଇଁ ଟିକେ ପ୍ୟାଣ୍ଟ ଆଣିବାର ଅଛି। ଆଉ ପୁଣି ବୋଉର ତ ଏମିତିରେ ବି ନନା କାଲିକି ଯାଇକିନା ଅପରେସନ୍ କରେଇକି ତା ଗୋଡ଼ଟା ଆଣିଲା ନହେଲେ ଘରେ କାହାରିକର ବି ଦେହ ଭଲ ନାହିଁ, ଠିକ ନାହିଁ। ତାପରେ ମାମୁଁ ହଁ, ତାପରେ ଘରେ ହିଁ ସବୁବେଳେ ରହୁଛୁ, କୁଆଡ଼େ ବି କିଛି ଯାଇ ହଉନି।
କୁଆଡ଼େ ବି ସେଇଥିପାଇଁ ଯାଇ ହଉନି।
ଆଉ ଅଶ୍ୱିନ ବି ନାହାନ୍ତି, ସେ ବି ଯାଇଛନ୍ତି ପାଲହଡ଼ା। ଆଉ ଛୁଆରାକୁ ବି ଜ୍ୱର, ଖାଲି ସିକୁଣ୍ଡାର ଯାହା ସିକୁଣ୍ଡା ଯାହା ଅଛି। ତ ସେଥିପାଇଁ ଆସିଛୁ, ଏଠି ଟିକେ ବସିଛୁ। ୟାପରେ ଏଠୁ ଟିକେ ବାହାରିବାର ଅଛି ମାର୍କେଟ।
ଚା ତ ଆମର ଆଇଲା ଭାରି ଆଗ। ୟାର ଚା ନହେଲେ ନାହିଁ ୟା ଜୀବନ ପଳଉଛି ସବୁଦିନ।
ଆଉ ଆସିଲ?
ତାଙ୍କର କେବେ ଆଣିବିନି ଆଉ।
ଆଉ କିଏ ଆସିଲ ଛୁଏ?
ଆଉ ଆର
ଆଜି କିଏ ଆଉ ଆସିଲ? ଆଜି ନ ଆସିଥିଲେ ଭଲ ହେଇଥାନ୍ତା। ଆଜି କଣ ଏତେ ଚୁପ୍?
ସବୁ ରାକିରା ନାଲିଆ ନାଲିଆ ଆଣିଲ ଯେ।
ସମସ୍ତେ ତ କହିଲେ ମୁଇଁ ହେଇଟା ହେଇଟା, ମୁଇଁ କହିଲି ମୁଇଁ କିଏ ଅଲଗା ପିଇବି।
ରେଡ୍ ରୋଜ ସବୁ। ଆରବ, ତମେ ଆଜି କଣ ଏତେ ଚୁପ୍?
ବାପା ମନା କରିଛନ୍ତି। ମୋ ଏଟା ଚୋରେଇ ନେଇଛି।
ହେଲା କହ, ଦିଦି ମନା କରୁଛି ବର୍ଷା।
ତମର ନଉନ ତମର।
ହଁ।
କଂଗ୍ରାଚୁଲେସନ ଆଣ୍ଡ ସେଲିବ୍ରେସନ। ମତେ ଟିକେ ପେଇଦେଲ।
ଏଟା ତୋର ପେଇ ଦିଅ କହୁଛି, ଏଟା ତୋରି, ଏଇଟା ମୋର, ତୋର ପିଇଦେଲି।
ପିଇଦେଲ। ମୁଇଁ ତମ ଉପରେ ରାଗିଛି ହେଲା।
ପଡିବ।
ୟା ଉପରେ ରାଗେ।
କେ ଭାଇ?
ମୋ ଉପରେ କେ ରାଗୁଛୁ?
କେ ଭାଇ, ତମେ ଠକିଦେଲ, ଏଇଟା ହବନି। ଏଇ ରାଗରେ ଠକି ଦଉଛ, ହବନି। ତମେ ଟେନକେରେ ଏଇଟା ଦିନା ଠକି ଦଉଛ।
କଣ ଛୋଟିଆଡେ କରିବା?
ମାନୁଛି।
ମାନୁଛି, ସତରେ ମାନୁଛି ତମକୁ। ମୋର ନେଇ ଯାଇଛ।
ଜଷ୍ଟ ଟିକେ ବଡ ହେଇଯାଇଛି, ବେଶୀ ନାହିଁ।
ବେଶୀ ନାହିଁ, ମାଷ୍ଟରାଣୀ ଲେଖେ ଟିକେ।
ନାଇଁ ନାଇଁ, ମହାତ୍ମା ଗାନ୍ଧୀଙ୍କର ସାନ ଭଉଣୀ।
ପାଠୁଆ ପିଲା।
ମହାତ୍ମା ଗାନ୍ଧୀ ନାତୁଣୀ ହେଲେ ଠିକ ହବ।
ସବୁଠୁ ଟିକେ।
ହଉ ପିଅ ମ, ପିଅ ଜଲ୍ଦି ସରିଯିବ ମୋର। ମୋର କୋଉଟା?
ଏଇଟା ତୋର।
ନା ଲେଖା ହେଇଛି ତ।
ଏଇଟା ତୋର।
ଏଟା ମୁଇଁ ତ ଚଲେଇ ପାରୁନି, ଆଉ ତମେ କିରା ଚଲେଇବ? ଟାଣି ନଉଛି ନା?
ଗୋଟିଏ ମାଲିକ ଚଲେଇବ।
ଗଡେଇ ଗଡେଇ ପୁଣି
ମାଲିକ ଖାଲି।
ଯିଏ ମାଲିକ ସେ ଚଲେଇବ ନା ଆଉ।
ମୋ ଗୋଡ଼ ଆକ୍ଚୁଆଲି ପାଉନି।
ଏ କେଶବ ମତେ ଗୋଟିଏ।
ନହେଲେ ମୁଁ ବଢିଆ ଚଲେଇବି ତାକୁ।
ମୁଁ ଏଇଟା ଚଲେଇ ପାରୁନି ସାଇକେଲଟାକୁ।
ଦିଦି, ତମେ ଏଇଟା ଚଲାଅ।
ତମ ଘର ଗୋଟେ ଏଇଭଳିଆ ଅଛି।
କହ, ମୋର ବି ଏଇଭଳିଆ ଗୋଟେ ଅଛି।
ଆଉ ମୋର ହେଲେ ମୁଁ ତାକୁ ଚଲେଇବି।
ହଁ, କହ ଏଇଭଳିଆ ଅଛି।
ପୁରା ମାର୍କେଟରେ ଇଏରୁ ଆଣେ।
ଏଇଟା ଆର ବାଣୀ ଜମ୍ପି ମଙ୍ଗଳ ଗ୍ରହ।
ତମର ଚଷମାଟା, ମୋ ଚଷମାଟା ଭାଙ୍ଗିଯିବ, ଠକି ହେଇକି ରହିବି।
ମଙ୍ଗଳ ଗ୍ରହରୁ ଏ
ପିନ୍ଧି ଦିଅ, ପିନ୍ଧି।
ଚଷମାଟା ଟିକେ ପିନ୍ଧିଦେଲୁ।
ହେଲା ନା? ଆକୁ ଟିକେ ପିନ୍ଧ ମୋର।
ବାସ୍ ବାସ୍, ଚାଲ, ମୋ ପାଇଁ ଗୋଟେ ଛୋଟିଆଟେ ଆଣିଦବୁ।
ଚାଲ।
ଚାଲ।
ଚାଲ ଚାଲ।
ଚାଲ।
ମୋ ଦିଦି ପାଇଁ ମୁଁ ଗୋଟେ କିଣିଦେବି ଛୋଟିଆ ଚଷମାଟେ।
ହଁ। ଚାଲ।
ହେଲମେଟ ଆଣ, ଯିବା। ପାଣି ବୋତଲ ହେଡେ, ଚଷମା ରଖିଲ।
ଦେଖ, ମୁଁ କେମିତି ଦେଖିବି, ଏମିତି।
ଦିଦି, ଦିଦି, ଆଉ ସେମ୍ ସେମ୍।
Same same. ମୁଇଁ ପୁଣି ତାକୁ କେମିତି ଦେଖୁଛି? ମୁଁ ତାକୁ ଏମିତି ଦେଖିବି।
ହଉ ଚାଲ ଯିବା ମାର୍କେଟ ଆଡେ, ଆଗ ମାମୁକୁ ବି ଟିକେ ଦେଖିଦବା।
ହଁ।
Bye guys.
ମାମୁଙ୍କ ପାଇଁ ଏଠୁ ଇଏ ପଇଡ଼ ନଉଛି, କାରଣ ମାମୁଙ୍କୁ ବି ହସ୍ପିଟାଲ ଦେଖି ଯିବାର ଅଛି। ଯିବା। ତ ଆକ୍ଚୁଆଲି ଆମେ ହସ୍ପିଟାଲରେ ଆସିକିନା ପହଞ୍ଚି ଗଲୁଣି, ମାମୁଁକୁ ବି ଦେଖା କରିବା ପାଇଁ ଯିବୁ। ତ ହସ୍ପିଟାଲରେ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଭିତରକୁ ଆଲାଉ ନୁହଁ ନା, ଭିତରକୁ ଆଲାଉ ନାହିଁ ଫୋନ୍, ଯାହା ଖାଲି ବାହାରେ। ତ ଆମେ ମାମୁଁକୁ ଦେଖା କରିନା ଆସୁ, ତାପରେ ଦେଖିବା ଯିବା। ହଉ ଚାଲେ, ସେ ଆସିଲେ, ସେ ହଲି ଝୁଲିକିନା ଆସୁଛି ଏତେ ଲେଟ୍ରେ।
ତମେ କିରାଟିଆ?
କୋଉଠେ? ହଁ ପରା, ମୁଁ ଏଇ ଯୋଉ କହୁଛି ଏତେ ଲେଟ୍ ଯାଏ କୁଆଡ଼େ ଯାଇଥିଲା?
ବଡ ବିଲ୍ଡିଂ ପଛ ଗୋଟେ।
ହଁ, କୋଉଆଡ଼େ ଯିବା ଯେ? ଚାଲ। ହଁ, ଅଛନ୍ତି ଏଠି ମାମୁଁ। ଆଲାଉ ଅଛି ନା ଭିତରେ?
ଆଉ ସେଇପଟେ କାହିଁ ଆଲାଉ ନାହିଁ?
ସବୁବେଳେ।
ସେଇପଟେ କେତେବେଳେ ବି ହେଲା ଆଲାଉ ନଥାଏ।
ଏଇ ପଇଡ଼ ସେଣ୍ଟ୍ରି ହଉନି, ମାସ୍କ ଦରକାର, ସବୁ ଦରକାର ହଉଛି ତମର ବିଲ୍ଡିଂ।
ଆଚ୍ଛା, ଆକ୍ଚୁଆଲି ଏଇପଟେ ଆଲାଉ ହଉଛି, ଏଇପଟେ ଆଲାଉ ହଉଛି, ଆର ପଟେ ନନା ବି ମାମୁଁକୁ ବି ଦେଖିକିନା ପଳେଇ ଆସିଲୁ। ଆଉ ନନା ଯାଇଛି ଟିକେ ATM, ସେ ଏଇଠିକି ହିଁ ଯାଇଛି।
ATM SBI।
ଏଇଠିକି ହିଁ ଯାଇଛି, ସେ ATM ଯାଇଛି, ସେ ଆସୁ ତାପରେ ପଢିଯିବା।
ଆମେ ଘରକୁ, ମାମୁଁ ଘରକୁ।
ନା। ହିଆଡ଼େ।
ଓ ସରି, ତମର ହେଇଟା ଚଷମା ପାଇଁ।
ତାପରେ ହେଠୁ ଯିବା ଘରକୁ।
ଚଷମା
ତାପରେ ଘରକୁ ଗଲା ପରେ ମତେ ପୁଣି ଯୋଉ କ'ଣ କି ବୋଉ ପାଇଁ ଖାଇବା ବନେଇବାର ଅଛି। ଚାଲ, ଏଇଠିକି ଆମେ ଗ୍ଲାସ୍ ନେବା ପାଇଁ ଆସିଗଲୁ। ହେଲେ ଦେଖିବା ଇଆଡ଼ୁ ଯଦି ଛୋଟ ଥିବ ତ ନେଇଆ ହବ, ନଚେତ ନାହିଁ।
ମିଳିବନି। ବି ପଜିଟିଭ।
ବି ପଜିଟିଭ। ସବୁବେଳେ ନେଗେଟିଭ ହବା ଭଲ କଥା ନୁହଁ। ମତେ ବି ଲାଗୁଛି ସେମ୍ ଟା।
ଦେଖି।
ଦେଖି ଦେଖିଦେଲୁ।
400 ଟଙ୍କା।
ଦେଖେ, ଏଇଟା ଟିକେ ହିଁ ଅଛି।
ସେଇଟା ଦେ।
କର, ଅନ୍ୟ ଟାଇମରେ ତମେ ପିନ୍ଧିପାରିବ ଯିବା ଆସିବା ବେଳେ।
ନା ନା ନା, ଏଇଟା ଟିକେ ଜଷ୍ଟ।
ହାଲକା ଟିକେ।
ଜଣା ପଡୁନି ମ।
ଜଣା ପଡୁନି କିନ୍ତୁ
ଏଇଟା ଇଆଡ଼େ ମୁହଁ ଭଲ।
ନା, ଏଇଟା ମାନେ କେମିତି କହିଲୁ, ଏଇଟା ପୁରା ଚିପକିକି ରହୁଛି।
ଏଇଟା ଚିପକୁନି।
ତ ଏଇଟା ଟିକେ ସେଥିପାଇଁ ବଡ।
ସେଟା ନନ ବ୍ରାଣ୍ଡ, ଏଇଟା ବ୍ରାଣ୍ଡ।
ଏଇଟା ବି ବ୍ରାଣ୍ଡ।
ଏ ନନ ବ୍ରାଣ୍ଡ କହିଦଉଛୁ।
ବ୍ରାଣ୍ଡ ଏଟା।
ଏଇଠୁ ହିଁ ନିଆ ହେଇଛି, ନନ୍ ବ୍ରାଣ୍ଡ କଣ ନନ୍ ବ୍ରାଣ୍ଡ?
ମାଡ଼ ବାଜିବ।
240 କଟା ହେଲା ଆଉ।
ଏଇଟା ଟିକେ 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 ବଡ ଅଛି।
ଏଇଟା ଫ୍ରେମ୍ ନେବ?
ନାହିଁ ମ।
ଏଇଟା।
ହେ, ଏଇଟା ଥାଉ, ଏଇଟାରେ ଏନେ ୟୁଜ୍ କରୁଥାଉ।
ହଁ ପରା, ମୁଁ ତ କହୁଛି ଏଇଟା ୟୁଜ୍ କର।
ହାଲକା ଟିକେ ଛୋଟିଆ।
କଣ ହେଲା ନା, ସେ ଇଆଡୁ ମୁଁ ଯୋଉଟା ରଖିଛି ତାଠୁ ଆଉ ଟିକେ ଛୋଟ ସାଇଜ ମିଳିଲାନି, ସେଥିପାଇଁ ଆମେ ଘରକୁ ବାହାରିଲୁ।
ଗଲେ କେତେବେଳେ ଆଣିବା?
ହଁ, ଗଲେ କେତେବେଳେ ଆଉ ଖାଲି ଠକ ମତେ ସବୁବେଳେ।
ଭୁବନେଶ୍ୱର ଗଲେ ଆଣିବ। ଠକୁ ଯୋଉ ତମକୁ ବୋଲେ କିନା ଆଣିଲୁ କି ନାଇଁ ଏଇ ଜାଗା ଠକିଦେଲୁ।
ହଉ ତାହେଲେ ଚାଲ ଘରକୁ ଯିବା। ଇଏ ପୁଣି ଆସିବ ହସ୍ପିଟାଲ ଟିକେ, ତ ଆମେ ଦି ଜଣ ଯାକ ପୁଣି ଘରକୁ ଗଲେ ପୁଣି ରୋଷେଇ କରିବାର ଅଛି, କାରଣ ବୋଉର ବି ଦେହ ଭଲ ନାହିଁ, ତ ତାକୁ ରୋଷେଇ କଲେ ହିଁ ଖାଇବା ପାଇଁ ଦେବି ଗଲେ। ଚାଲେ, ଆମେ ସିକୁନକୁ ଘରେ ଛାଡ଼ି ଦେଇକିନା ଏନେ ଘରେ ଆସିକିନା ନନା ହେରିକା ପହଞ୍ଚିଲୁ। ତ ନନା ଗାଡ଼ି ରଖିବା ପାଇଁ ଯାଇଛି, ସେ ଗାଡ଼ି ରଖିକିନା
ବେଲ ଦେ, ବେଲ ଦେ, ବେଲ ଦେ, ରୁଟି ରୁଟି ବେଲ ଦେ। ଦେଖି କାହିଁ ଗୋଲେଇ ତ ହଉନି।
ନାହିଁ, ଆଉ ଏଇଟା କଣ, ଯୋଉମାନେ ଦେଖୁଛନ୍ତି ସେମାନେ ଜାଣିଥିବେ ଏଇଟା ଗୁଲେଇକି କଣ।
ହଁ।
ତୁ ଭଳିଆ ଏଇଟା କଣଟା, ଏଇଟା ଗୁଲେଇକି କଣ?
ଏଇଟା ଗୁଲେଇ ହେଇଛି।
ନାହିଁ, ଗୁଲେଇ ହଉ କି ମାନଚିତ୍ର ହଉ, ହେଇ ତ ଛିଡେଇକିନା ଖାଇବୁ ନା ଏଇଟା ରଖିଥିବୁ।
ପେଟକୁ ତ ହେଇଯିବ। ମାନେ ମାର୍କେଟ ଆଡୁ ଆଇଲା ପରେ ଘରକୁ ଏଇଟା କାମ।
ଖାଲି କେବଳ ଡ୍ରେସ ଚେଞ୍ଜ କର ଆଉ ଚୁଟିକି ଟେକ ଆଉ ରୋଷେଇ କର।
ସାଙ୍ଗେ ସାଙ୍ଗେ ରୋଷେଇ କର।
ବେଶୀ କିଛି ନାହିଁ। ମତେ ଏଇଟା ଗୋଟେ ବହୁତ କଷ୍ଟ।
ମାନେ ମୁଇଁ ବୁଝିପାରୁନି, ଯୋଉ ସମସ୍ତେ ମେସେଜରେ ଇନଷ୍ଟାଗ୍ରାମରେ କହୁଛନ୍ତି ଭାଇ ଟିକେ କଥା କରିଦନ, କଥା କରିଦନ, ବୁଝିପାରୁନ ତମେ ବୋଧେ ଆମେ କେତେ ବିଜି ରହୁଛୁ।
ମତେ ଘରର କାମ ବି କରିବାର ଥାଏ, ଏମିତି ନୁହଁ କି କାମ କରେ।
ମାନେ ସେ ଖାଲି ବସିଦେ।
ମୁଁ ବସେଇ, ମାନେ ଯେତେବେଳେ ବସିବା କଥା ବସେ।
ବସେ।
ତ ଆଟଲିଷ୍ଟ ଟିକେ ଦିନ ସାରା ତ ଟିକେ ରେଷ୍ଟ ଟାଇମ ଦରକାର।
ଆଉ ସମସ୍ତେ ଯୋଉ କହୁଛ ଭାଇ ବର୍ଷା ଦିଦି ରିପ୍ଲାଏ ଦଉନାହାନ୍ତି, ସେ ଇନଷ୍ଟାଗ୍ରାମ ଟୋଟାଲି ଯାଉନି କହିବାକୁ ଗଲେ, ଖାଲି ଯାହା ପୋଷ୍ଟ କରୁଛି ସେତିକି।
କେତେବେଳେ କେମିତି ଫ୍ରି ଥିଲେ ଯାହା, ମାନେ ଯେତେବେଳେ ବ୍ଲଗ ଫ୍ଲଗ ବନଉନଥିଲେ। ଦେଖ, ବ୍ଲଗ ନଥିଲା ତ ସକାଳ ଟାଇମରେ ପୁଣି ମୋ ବୋଉର ଦେହ ଖରାପ ଯେହେତୁ, ମୋ ବୋଉକୁ ତ ମୁଁ କାମ କରିବା ପାଇଁ ଦେଇପାରିବିନି କେବେ ବି ହେଲେ। ତ ମୁଁ ସକାଳ ଟାଇମରେ ସବୁ ଜିନିଷ କାମ କରିବି, ଯାହା ବି ସବୁ। ଆମର ଏମିତି ନୁହଁ କି ରିଚ୍ ଫ୍ୟାମିଲି, ଆମର ସବୁଠି ପାଇପ୍ ଲାଗିଛି, ଟ୍ୟାପ୍ ଲାଗିଛି, ସବୁ ଲାଗିଛି। ତ ମୁଁ ସେଇଠୁ ଖୋଲିବି, ସବୁ ଜିନିଷ କରିବି। ଏମିତି ନୁହଁ, ମୋତେ ବି ସବୁ ପ୍ରକାରର କାମ କରିବା ପାଇଁ ପଡ଼େ, ଏମିତିକି ବାସନ ମାଜିବାଠୁ ଝାଡ଼ୁ କରିବାଠୁ ସବୁ କାମ କରିବା ପାଇଁ ପଡ଼େ।
ସେ ସବୁ ବି କରେ।
ତ ସେଥିପାଇଁ ଟାଇମ୍ ହୁଏନି। ତ ପୁଣି ଉପରବେଳି ଯାହାହେଲେ ଟିକେ କରିବାର ଥାଏ, ତ ଭିଡ଼ିଓ ବି ବନେଇବାର ଥାଏ। ଭିଡ଼ିଓ ବନାଅ, ନନା ତାକୁ ଆସିଲେ ଏଡ଼ିଟ୍ କରିବ, ତା ପାଖରେ ଟାଇମ୍ ଥାଏ ତ ସେ ସମସ୍ତଙ୍କ ସହ କଥା ହେଇଯାଏ। ଏମିତି ବେଳେବେଳେ ଫ୍ରି ରହିଲେ କଥା ହେଇଯାଏ, କିନ୍ତୁ ମୋତେ ହୁଏନି। ତ ମୁଁ ଦେଖ ସାଙ୍ଗେ ସାଙ୍ଗେ ଆସିଲି, ସାଙ୍ଗେ ସାଙ୍ଗେ ଆସିଲା ପରେ ପୁଣି କଲେ ତ ସମସ୍ତେ ଖାଇବେ ନା ରାତିରେ।
ସେ ରୁଟି ତାର ବେଲା ହେଇଥିପାଇଁ ଚାଲିଛି ରୁଟି।
ମୋ ବୋଉ ପୁଣି ମେଡ଼ିସିନ ଖାଇଲେ ଖାଇବ, ତ ମେଡ଼ିସିନ ଖାଇବାର ପରେ ପରେ ସାଙ୍ଗେ ସାଙ୍ଗେ ଖାଇବ, ତ ତା ପାଇଁ ଜଲ୍ଦି। ଚାଲି ଆମ ସମସ୍ତଙ୍କର ଡିନର ଏବେ ସରିସାରିଲାଣି ଆଉ ଅଲରେଡ଼ି 10:30 ହେଲାଣି।
ତ ଆମେ ସମସ୍ତେ ଯାକ ସବୁ କାମ ଧାମ ସାରିକିନା ନନା ସେ ତାର ଏଡ଼ିଟ୍ କରିବ ବସିଛି, ସେଇଥିପାଇଁ, କାରଣ ମୁଁ କାମ ସାରିନଥିଲି, ସେଇଥିପାଇଁ ସେ ବସିଛି। ଏନେ ସାଙ୍ଗେ ସାଙ୍ଗେ କାମ ଜଷ୍ଟ ସରିଲା, ସେଥିପାଇଁ ନନା ଏଡ଼ିଟ୍ କରିବା। ଆଉ ଆପଣମାନଙ୍କୁ ଯଦି ଆଜିର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye, good night.